ଦୁଇ ଗୋଷ୍ଠୀ ମୁହାଁମୁହିଁ। ହାଇକୋର୍ଟର 5 ଜଣିଆ କମିଟିର ଗସ୍ତ ବେଳେ ଉତ୍ତେଜନା। ଜଣେ ସାମାଜିକ କର୍ମୀ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ଅଭିଯୋଗ। ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଦୁଇଦିନିଆ ଗସ୍ତକୁ ନେଇ ତତ୍ପର ପ୍ରଶାସନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। 29 ଜିଲ୍ଲାର 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,000ରୁ ଅଧିକ ୱାର୍ଡରେ ଭୋଟିଂ। 56 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରୁ ରିମାଣ୍ଡରେ ନେଲା ପୋଲିସ। ରସିକିଆ ଡାକ୍ତରଙ୍କ କଳା କାରନାମାର ହେବ ଖୋଲତାଡ଼। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିକୁ ନୀତା ଅମ୍ବାନୀଙ୍କ ପ୍ରସ୍ତାବ। ବିବିଧତା ଏବଂ ସୁଯୋଗରେ ଭରା ଭାରତ। ମୁମ୍ବାଇରେ ହେଉ ଅଲିମ୍ପିକ୍ କମିଟିର ପରବର୍ତ୍ତୀ ବୈଠକ।